ନମସ୍କାର ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ମୁଁ ସୁନୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଅର୍ଥାତ୍ ଏହି ପୁଣ୍ୟମୟୀ କାର୍ତ୍ତିକ ମାସଟି ହେଉଛି ଧର୍ମର ମାସ। ଏହି ମାସଟି ହେଉଛି ଦିଅଁ ଦର୍ଶନର ମାସ। ଆପଣମାନେ ଯଦି ଏହି ମାସକ ସାରା ମନ୍ଦିର ଯାଇ ନ ପାରୁଛନ୍ତି, ତେବେ ପଞ୍ଚୁକ 5 ଦିନ ନିଶ୍ଚିତ ଭାବେ ମନ୍ଦିର ଯାଇ ଦିଅଁ ଦର୍ଶନ କରନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କର ପ୍ରିୟ ଅଁଳା ବୃକ୍ଷ ଏବଂ ତୁଳସୀ ଚଉରା ଚତୁଃପାର୍ଶ୍ୱରେ 7 ଥର ମହାମନ୍ତ୍ରକୁ ଜପ କରି ପ୍ରଦକ୍ଷିଣ କରନ୍ତୁ। ଏହାଦ୍ୱାରା ମହାପ୍ରଭୁ ଏବଂ ମହାଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଆଉ ଯଦି ଆପଣ ପଞ୍ଚୁକ 5 ଦିନ ମଧ୍ୟ ମନ୍ଦିର ଯାଇପାରୁନାହାନ୍ତି, ତେବେ ପବିତ୍ର ରାସ ପୂର୍ଣ୍ଣିମା ବା ଡଙ୍ଗା ଭସା ପୂର୍ଣ୍ଣିମା ଏହି ଗୋଟିଏ ଦିନ ନିଶ୍ଚିତ ଭାବେ ମନ୍ଦିର ଯାଇ ଦିଅଁ ଦର୍ଶନ କରି ଧାତ୍ରୀ ବା ତୁଳସୀ ଚଉରାକୁ 7 ଥର ପ୍ରଦକ୍ଷିଣ କରନ୍ତୁ। ଦେଖିବେ ମହାପ୍ରଭୁ ଆପଣଙ୍କର ମଙ୍ଗଳ କରିବେ। ତେବେ ପବିତ୍ର କାର୍ତ୍ତିକ ମାସର ଶେଷ ଦିବସ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆମେମାନେ କିପରି ଭାବରେ ପ୍ରସ୍ତୁତି କରି ନଦୀରେ ଡଙ୍ଗା ଭସାଇଥାଉ ଏବଂ ତାପରେ ଦିଅଁ ଦର୍ଶନ ପାଇଁ ମନ୍ଦିର ଯାଇଥାଉ, ସେସବୁକୁ ଆଗକୁ ଭିଡ଼ିଓ ମାଧ୍ୟମରେ ଦେଖିବା ଚାଲନ୍ତୁ।
ମୋ ସେଇଠି ରଖିଦେଇଥିବ, ମୁଁ ଲଗେଇବି, ମୁଁ କରୁଛି।
ହଁ, କହିଦଉଛି, ହଁ କହିଦଉଛି।
ଏ ବାଣଟା କିଏ ଆଣିଛନ୍ତି? ଆଣ୍ଟି ଲଗେଇଦେଲେନି ସେ ବାଣଟା? ସେଟା କିଏ ଗେଞ୍ଜିଥିଲ? ମାହି ପଣା ଲଗେଇଲ ଯେ କରିବି, ସେ କରିସାରିଲେ ସେଟା ଗେଞ୍ଜି କରିନା।
ମୁଁ ନିଜେ ଧରିଛି। ମାଲୋ, ବଢିଆ ରକମ ଭଉଣୀ ରକମ ପୂଜା ବନ୍ଦ କରିଦେବି। ଏଇ ନାରୀ ଚାଷ ଆଉ କିଛି ଟା ଭଲସେ ପୂଜା କର। ଆଣ୍ଟି ଧର।
ନେ ଧର। ସିଆଡ଼େ ପାରା ଦେଖି ଧର। ଗୁଆ ଦେଇଦେଇଛୁ, ପାନ ଉପରେ ଗୁଆ ଦେଇଦେଇଛି, ଫୁଲ ଦେଇଦେଇଛୁ।